ଓଡ଼ିଶା ପ୍ଲସ୍ ଖବର ହିଁ।
ବାଜିଲାଣି ପୌର ନିର୍ବାଚନ ବିଗୁଲ। ପ୍ରାର୍ଥୀମାନେ ମଇଦାନରେ ଦେଲେଣି ରଣହୁଙ୍କାର। କିଏ ଜିତିବ ଆଉ କିଏ ହାରିବ, ଅପେକ୍ଷା ରହିଲା ଆସନ୍ତା 26 ତାରିଖକୁ। ଆଜି ନାମାଙ୍କନର ଷଷ୍ଠ ଦିନରେ 43 ନମ୍ବର ୱାର୍ଡର କଂଗ୍ରେସ କର୍ପୋରେଟର ପ୍ରାର୍ଥୀ ସୁରଜିତ ସାହୁ ୱାର୍ଡର ମୁରବୀମାନଙ୍କ ଆଶୀର୍ବାଦ ନେଇ ଏକ ଶୋଭା ପରିକ୍ରମା କରି ବିଜୁ ଭବନଠାରେ ନିଜର ନାମାଙ୍କନ ପତ୍ର ଦଖଲ କରିଛନ୍ତି। ୱାର୍ଡରେ ରହିଥିବା ମୌଳିକ ସମସ୍ୟା ତାଙ୍କର ପ୍ରଥମ ପ୍ରାଥମିକତା ହେବ ବୋଲି ପରିପ୍ରକାଶ କରିଛନ୍ତି ସୁରଜିତ ସାହୁ।
ନମ୍ବର ୱାର୍ଡରୁ।
43 ନମ୍ବର ୱାର୍ଡ଼ରୁ ପ୍ରାର୍ଥୀ ହେଉଛି କଂଗ୍ରେସ।
କେମିତି କ'ଣ ବର୍ତ୍ତମାନ ରଣନୀତି ରହିବ? 22 ବର୍ଷର ସରକାର ସାମ୍ନାରେ ବିଜେପି ବି ଅନୁରୂପ ଭାବେ ଲଢ଼େଇ ଜାରି ରଖିଛି।
ଏ ଯେଉଁ ସରକାର ଅଛି, 22 ବର୍ଷ, ଦୀର୍ଘ 22 ବର୍ଷ ରହିଯାଇଛି, ଏମାନଙ୍କର ଅହଙ୍କାର ବଢ଼ିଯାଇଛି। ଏମାନଙ୍କର ଅହଙ୍କାର ଯୋଗୁଁ ଲୋକ ଏମାନଙ୍କୁ ପ୍ରତ୍ୟାଖ୍ୟାନ ଏଇ ବର୍ଷ ମ୍ୟୁନିସିପାଲିଟି କଂଗ୍ରେସ ହାତରେ ଦେବେ ବୋଲି ଆମର ଆଶା।
କେଉଁ ସବୁ ମୁଦ୍ଦା ନେଇକି ଜନସାଧାରଣଙ୍କ ପାଖରେ ଆପଣ ପହଞ୍ଚିବେ?
ପ୍ରଥମତଃ ମୌଳିକ ସମସ୍ୟା, ଲୋକଙ୍କର ମୌଳିକ ସମସ୍ୟା ଉପରେ ଆମେ କାମ କରିବୁ। ପ୍ରଥମ କଥା ରହିଲା, ଯେପରି ଭାବେ ୱାର୍ଡ଼ ହେଉ ବା ଟୋଟାଲି କର୍ପୋରେସନରେ ଯେତେ ସବୁ ୱାର୍ଡ଼ ଅଛି, ଯେଉଁଭଳି ଅବସ୍ଥାରେ ରହିଛି ଓ ଦୁର୍ନୀତି ଖୋର ଯେଉଁ ସରକାର ଯେଭଳି ଭାବେ ଏମାନେ ମ୍ୟୁନିସିପାଲିଟିକି ଖାଇ ଦେଇଛନ୍ତି, ଏ ଦୁର୍ନୀତି ମୁକ୍ତ ସିଏମ୍ସି ଗଠନ କରିବାରେ ଆମେ ପ୍ରମୁଖ ଭୂମିକା ନେବୁ।
ଠିକ୍ ଅଛି, ଧନ୍ୟବାଦ।
ଓଡ଼ିଶା ପ୍ଲସ୍।